ରାଜଧାନୀରେ ଅଜଣା ଗାଡ଼ି ଧକ୍କାରେ କନଷ୍ଟେବଲଙ୍କର ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ରାଜଧାନୀରେ ପ୍ରବଳ ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରିବା ଲାଗି ବହୁ ପରିଶ୍ରମ ସେ କରିଥିଲେ। 4 ଘଣ୍ଟା କାଳ କଠିନ ପରିଶ୍ରମ କରି ଟ୍ରାଫିକ୍ ଭିଡ଼ରେ ଫସିଥିବା ଲୋକଙ୍କୁ ସହଯୋଗ କରିଥିଲେ, କିନ୍ତୁ ତାଙ୍କ ପାଇଁ ଯେମିତି ନିୟତି ଲେଖିଥିଲା ଭିନ୍ନ କାହାଣୀ। ଘରକୁ ଫେରୁଥିବା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଟ୍ରାଫିକ୍ କନଷ୍ଟେବଲ ମଧୁସୂଦନ କିର୍ସାନୀ। ରାତି ପ୍ରାୟ 10ଟା ବେଳେ 16 ନମ୍ବର ଜାତୀୟ ରାଜପଥ ଜୟଦେବ ବିହାର ଓଭରବ୍ରିଜ୍ ଉପରେ କୌଣସି ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ମଧୁସୂଦନଙ୍କ ଘର ମାଲକାନଗିରିରେ, ସେ ଖଣ୍ଡଗିରି ଅଞ୍ଚଳରେ ରହୁଥିଲେ। ଟ୍ରାଫିକ୍ କନଷ୍ଟେବଲ ଭାବେ ରାଜଧାନୀରେ ସେ କାର୍ଯ୍ୟରତ ଥିଲେ। ଗତକାଲି ସନ୍ଧ୍ୟାରେ ସେ ରାମ ମନ୍ଦିର ଛକରେ ଡ୍ୟୁଟି କରୁଥିଲେ। ସନ୍ଧ୍ୟାରେ ପ୍ରବଳ ବର୍ଷା ପାଇଁ ସମଗ୍ର ରାଜଧାନୀରେ ଟ୍ରାଫିକ୍ ଜାମ୍ର ସ୍ଥିତି ସୃଷ୍ଟି ହୋଇଥିଲା। ରାମ ମନ୍ଦିର ଛକରେ ବି ପ୍ରବଳ ଭିଡ଼ ହୋଇଥିଲା। ମଧୁସୂଦନ ବର୍ଷାରେ ଭିଜି ଭିଜି ଫସିଥିବା ଲୋକଙ୍କୁ ସହଯୋଗ କରିଥିଲେ। ଡ୍ୟୁଟି ସରିବା ପରେ ସେ ବାଇକ୍ ଯୋଗେ ଖଣ୍ଡଗିରି ଫେରୁଥିଲେ। ବାଣୀବିହାର ଛକ ଦେଇ ଖଣ୍ଡଗିରି ଫେରୁଥିବା ବେଳେ ଜୟଦେବ ବିହାର ଓଭରବ୍ରିଜ୍ ଅତିକ୍ରମ କରିଥିଲେ। ଏତିକିବେଳେ ପଛରୁ ଆସୁଥିବା କୌଣସି ଭାରୀ ଯାନ ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ମଧୁସୂଦନଙ୍କୁ ଦେଖି କିଛି ଲୋକ ନୂଆପଲ୍ଲୀ ଥାନା ପୋଲିସକୁ ଜଣାଇଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଦୁର୍ଘଟଣା ଘଟାଇ ଚମ୍ପଟ ମାରିଥିବା ଗାଡ଼ିକୁ ଠାବ କରିବାକୁ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସିଧାସଳଖ ମୋ ସହଯୋଗୀ ପ୍ରିୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଖବର ଦେବା ପାଇଁ। ପ୍ରିୟ, ପ୍ରକୃତରେ ଇଏ ରାତି 10ଟା ବେଳର ଘଟଣା ପ୍ରକୃତରେ କ'ଣ ଥିଲା, କିଛି ଏ ସମ୍ପର୍କରେ ଆଜି ଜଣା ପଡ଼ିଲାଣି କି? ଆମେ ଦେଖିପାରୁଥିଲୁ ଡିସିପି ମଧ୍ୟ ନିଜେ ଘଟଣାସ୍ଥଳରେ ପହଞ୍ଚିଥିବାର, ତେଣୁ କେତେ ଯଦି କୁହାଯାଇପାରିବ ଇଏ ଆଗକୁ ଯାଇଛି ଏ ତଦନ୍ତ?
ନିଶ୍ଚୟ ଦେଖନ୍ତୁ, ଜୟଦେବ ବିହାରର ଯେଉଁ ଓଭରବ୍ରିଜଟି ଅଛି ଗୋଟେ କିଛି କ୍ଷତିଗ୍ରସ୍ତ ହେଇଛି ଗୋଟେ ସ୍ଥାନରେ, ଏବଂ ଅନ୍ୟପଟେ ଦେଖିବେ ଯେ ଯେଉଁଠି ବାଣୀ ବିହାରରୁ ସଂଯୋଗ କରୁଛି ନୟାପଲ୍ଲୀ ଓଭରବ୍ରିଜ୍ ପର୍ଯ୍ୟନ୍ତ, ସେଇ ସମୟରେ ଦେଖିବେ ଯେ ଅତ୍ୟଧିକ ସ୍ପିଡ଼ରେ ଗାଡ଼ି ଗୁଡ଼ିକ ଯାଏ, ଯାନବାହନ ଗୁଡ଼ିକ ଯାଏ, ଏବଂ ସେଇ ସମୟରେ ଯେତେବେଳେ ଜୟଦେବ ବିହାରର ଓଭରବ୍ରିଜରେ କ୍ରସ୍ କରୁଥିବେ ମଧୁସୂଦନ, ସେଇ ସମୟରେ ହିଁ ଗାଡ଼ିଟି, ଅଜଣା ଗାଡ଼ିଟି ତାଙ୍କୁ ଧକ୍କା ଦେଇଛି ଏବଂ ତାଙ୍କ ମୁଣ୍ଡରେ ଚଢ଼ାଇ ଦେଇ ଚଲାଇଯାଇଛି। ଏହି ସମୟରେ ଯେଉଁ କଲ୍ ଆସିଥିଲା ନୟାପଲ୍ଲୀ ଥାନା ପୋଲିସକୁ ଯେ କିଛି ସ୍ଥାନୀୟ ଯୁବକ, କିଛି ଲୋକମାନେ ଯେତେବେଳେ ଯାଉଥିବା ବେଳେ ତାକୁ ଫୋନ୍ ଯେତେବେଳେ କରିଥିଲେ, ସେଇ ସମୟରେ କେଉଁ କେଉଁ ଯାନବାହନ ଗୁଡ଼ିକ ପାସ୍ କରିଛି। ଯେହେତୁ ଯେଉଁ ସିସିଟିଭି କୁହାଯାଉଛି ଯେ ଗୋଟେ ସିସିଟିଭି ଲାଗିଛି ଯେଉଁ ବାଣୀବିହାରରୁ ଦେଖିବେ ଯେ ଯେଉଁ ଜୟଦେବ ବିହାର ପର୍ଯ୍ୟନ୍ତ ଲାଗିଛି ଗୋଟେ ସିସିଟିଭି, ଆଉ ଗୋଟେ ଜୟଦେବ ବିହାର ଛକରୁ ଲାଗିଛି ସିଆର୍ପି ପର୍ଯ୍ୟନ୍ତ ସିସିଟିଭି। ତେବେ ଏଇ ଯେଉଁ ସିସିଟିଭି ଗୋଟେ ଲାଗିଛି ସେଗୁଡ଼ିକ ଆରଟିଓ ଅଣ୍ଡରରେ ଅଛି ସିସିଟିଭି ଗୁଡ଼ିକ, ଏବଂ ଏଇ ହେଉଛି ଜାତୀୟ ରାଜପଥ, ତେଣୁକରି ସେ ସିସିଟିଭି ଗୁଡ଼ିକୁ ଫୁଟେଜ୍ ଗୁଡ଼ିକ ରାତି ଦିନ ତମାମ ଯେମିତି ଦେଖିବା ଯେ ଆଜି ସକାଳ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଲାଗିଛନ୍ତି ଯେ ପ୍ରକୃତରେ କେଉଁ ଯାନବାହନଟି ଏବଂ କେଉଁ ଯାନଟି ପ୍ରକୃତରେ ମଧୁସୂଦନକୁ ଗାଡ଼ି ଚଢ଼ାଇ ଚାଲିଯାଇଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାର ତଦନ୍ତ କରୁଛନ୍ତି ଏବଂ ସିସିଟିଭି ଫୁଟେଜ୍ ଆଧାରରେ କିଛି ତାର ସନ୍ଧାନ ପାଇବା ପାଇଁ ଚେଷ୍ଟା ଚାଲିଛି। ଯେହେତୁ ଗୋଟେ ଅଜଣା ଗାଡ଼ି କୁହାଯାଉଛି, କାରଣ କେହି ଦେଖିନାହାନ୍ତି, ଯେତେବେଳେ ମଧୁସୂଦନଙ୍କର ମୃତଦେହଟି ପଡ଼ିଛି ଛଟପଟ ହେଉଥିଲେ ସେତେବେଳେ ହିଁ ଫୋନ୍ କଲ୍ ଯାଇଥିଲା। ତେବେ ଗାଡ଼ିକୁ କୌଣସି ବ୍ୟକ୍ତିମାନେ ଦେଖିନାହାନ୍ତି। ତେଣୁ ଏଥିରେ ପୋଲିସ ପାଇଁ ଗୋଟେ କାଠିକର ପାଠ ହେଉଛି ଯେ ପ୍ରଥମେ ସେ ଗାଡ଼ି, ଅଜଣା ଗାଡ଼ିଟିକୁ ଠାବ କରିବା ଏବଂ ତାପରେ ସିସିଟିଭିରେ କିଭଳି ଭାବରେ ସେ ଗାଡ଼ିଟି ଖସି ଚାଲିଗଲା। ତେବେ ସେଗୁଡ଼ିକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛନ୍ତି ଏବଂ ଶବ ବ୍ୟବଚ୍ଛେଦ ଗୃହରେ ମଧୁସୂଦନଙ୍କର ମୃତଦେହ ରଖାଯାଇଛି। ଆଉ କିଛି ସମୟ ପରେ ମଧ୍ୟ ତାଙ୍କର ଶବ ବ୍ୟବଚ୍ଛେଦ ହେବ। ପରିବାର ଲୋକ ଆସିଛନ୍ତି, ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଅଛନ୍ତି, ତେଣୁ ଏଇ ଗୋଟେ ଶୋକକାଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ପ୍ରିୟ, ନିଶ୍ଚିତ ଭାବରେ ଆପଣ ଯେମିତି କହୁଛନ୍ତି ନିହାତି ଦୁଃଖଦ ଖବର। ଯିଏ ଲୋକଙ୍କ ପାଇଁ କାମ କରନ୍ତି ଏବଂ ଘରକୁ ଫେରୁଥିବା ସମୟରେ ଗୋଟେ କର୍ମମୟ ଜୀବନର ଯେ ଗୋଟେ ଅନ୍ତ ଘଟିଥିଲା ଗୋଟେ ଦିନର, ସେତେବେଳେ ଏମିତି ଗୋଟେ ଦୁଃଖଦ ଘଟଣା। ପୋଲିସ ବର୍ତ୍ତମାନ ତଦନ୍ତର ଦିଗ କୁଆଡ଼େ ଯିବ? ଆପଣ ଯେମିତି କହୁଛନ୍ତି କେତେ ଦିନ ଲାଗିବ, ପରିବାର ଲୋକେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ସେ ବାବଦରେ?
ଦେଖନ୍ତୁ, ତାଙ୍କ ପରିବାର ଲୋକେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହରେ, ଏବଂ ଯେଉଁ ଦେଖିବା ଯେ ତାଙ୍କର ଯେଉଁ ଘରକୁ ଫେରିଥାନ୍ତେ, ସେତେବେଳେ ଗୋଟେ କଥା ଦେଖିବା ଯେ ହୃଦୟ ବିଦାରକ କଥା ଯେଉଁଠି ଅଛି ଯେ 10 ମିନିଟ୍ ଭିତରେ ଯଦି ସେ ପହଞ୍ଚାଇଥାନ୍ତେ ତାହେଲେ ସେ ବିପଦଟି ଟଳି ଯାଇଥାନ୍ତା। ଏବଂ 10 ମିନିଟ୍ ଭିତରେ ସେ ପହଞ୍ଚନ୍ତି ଘରେ ଏବଂ ଖାଇବା ରଖିଥାଉ ବୋଲି ଯେଉଁ କହୁଥିଲେ, ସେଇଗୁଡ଼ିକୁ କଥା ମନେ ପକାଇ ପକାଇ ମଧ୍ୟ ଯେ କି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ତାଙ୍କର ପରିବାର ବର୍ଗଙ୍କ ମଧ୍ୟରେ। ଏବଂ ଯେଉଁ ଟ୍ରାଫିକ୍ର କର୍ମଚାରୀ ରହିଥିଲେ, ଯିଏକି ତାଙ୍କ ସହିତ ସବୁବେଳେ ଡ୍ୟୁଟି ରହୁଥିଲେ ଏବଂ ତାଙ୍କ ସହିତ ମିଳାମିଶା କରୁଥିଲେ, ସେମାନଙ୍କ ପାଇଁ ଅତି ଦୁଃଖଦାୟକ ଘଟଣା ଯେ ଜଣେ ଡ୍ୟୁଟି କରୁଛନ୍ତି ଏବଂ ତାପରେ ଘରକୁ ଫେରୁଥିବା ବେଳେ ତାଙ୍କର ଏଭଳି ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ତାଙ୍କର ଜୀବନ ଚାଲିଯାଉଛି। ତେଣୁ ତାଙ୍କରି ମଧ୍ୟରେ ମଧ୍ୟ ଅନେକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ନିଜେ ଜାଣିପାରୁନାହାନ୍ତି ଯେ ସେଇ ବ୍ୟକ୍ତି ଜଣକ ଏବେ ବି ପର୍ଯ୍ୟନ୍ତ ତାଙ୍କର ଅଛନ୍ତି, କିନ୍ତୁ ତାଙ୍କର ଯେତେବେଳେ ତାଙ୍କ ପାଖକୁ ପହଞ୍ଚନ୍ତି ସେତେବେଳେ ମଧ୍ୟ ସେ ଜାଣିବାକୁ ପାଉଛନ୍ତି ତାଙ୍କର ସାଙ୍ଗ କିମ୍ବା ତାଙ୍କର ଭାଇ ଏଭଳି ତାଙ୍କ ଚାଲିଯାଇଛନ୍ତି, ଜୀବନ ଚାଲିଯାଇଛି। ତେବେ ସେଇ ଅଜଣା ଗାଡ଼ିର ପ୍ରକୃତରେ ଅଜଣା ଗାଡ଼ିଟିର ପ୍ରକୃତରେ ସେଇ ଅଜଣା ଗାଡ଼ି ଯଦି ଦେଖିବା ଯେ ସେ ଯେତେବେଳେ ଯଦି ଗାଡ଼ି ଦୁର୍ଘଟଣା ଘଟାଇଲା, ସେତେବେଳେ ପ୍ରକୃତରେ ଘଟଣା କ'ଣ ଘଟିଥିଲା? ଯେହେତୁ ଏଠି କୌଣସି ପ୍ରକାର ଓଭରବ୍ରିଜ୍ ପାଖରେ ଯେହେତୁ ମୁଁ ବି ଅଛି ଏଠି, ଦେଖିବେ ଯେ ଓଭରବ୍ରିଜ୍ରେ ଉପରେ କୌଣସି ପ୍ରକାର ସିସିଟିଭି ଲାଗିନି, ଯାହାକି ଦୂରରେ ଲାଗିଛି ଏବଂ ଅନ୍ୟପଟ ଲାଗିଛି। ନୟାପଲ୍ଲୀର ଯେଉଁ କ୍ରାଉନ୍ ହୋଟେଲ ସମ୍ମୁଖରେ ଗୋଟିଏ ସିସିଟିଭି ଲାଗିଛି, ତେଣୁ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏଇ ପାଖାପାଖି କୌଣସି ସିସିଟିଭି ଲାଗିନାହିଁ। ତେବେ ସେ ଯେଉଁ ବାଣୀବିହାର ଛକରୁ ସିଧା ଉପରକୁ ଯେ ଯାଉଥିଲେ ଏବଂ ତାପରେ ଏଇ ଓଭରବ୍ରିଜ୍ ଉପରୁ ଯେତେବେଳେ ଦେଖିବା ଯେ ଅତ୍ୟଧିକ ବର୍ଷା ହେଉଥିଲା ଏବଂ ଏଇ ଜାଗାରେ ମଧ୍ୟ ପାଣି ଜମା ହୁଏ, ତେଣୁ ସେଇ ନିଶ୍ଚିତ ଭାବରେ ସେଇଗୁଡ଼ିକୁ ହୋଇ ନିଶ୍ଚିତ ଭାବରେ ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଥିବେ ଏବଂ ଅଜଣା ଗାଡ଼ିର ଧକ୍କା ହୋଇଛି। ଏବଂ ତାଙ୍କର ଯେଉଁ ଦେଖିବେ ଯେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ମୁଣ୍ଡଟି, ସମ୍ପୂର୍ଣ୍ଣ ମୁଣ୍ଡଟି ଉପରେ ହିଁ କାରର ଯେଉଁ ଅଜଣା ଗାଡ଼ିର ଚକଟି ଚାପି ହୋଇଯାଇଛି। ତେଣୁ ଏଇ ବର୍ତ୍ତମାନ ସେ ଗାଡ଼ିଟି ଯେତେବେଳେ ଯାଇଛି, ସେଇ ଗାଡ଼ିଟି କେଉଁଠୁ ମଧ୍ୟ ଯାଇ।
ବିଲକୁଲ ପ୍ରିୟ, ଆପଣ ଯେମିତି କହୁଛନ୍ତି ରାତି ଅନ୍ଧାର, ବର୍ଷା ପାଗ, ବର୍ଷା ମଧ୍ୟ ହେଉଥିଲା ରାତିରେ ଏବଂ ପାଣି ଜମା, ଭିଡ଼ ନଥାଏ ଏବଂ ଇଏ ଯେଉଁ ଜାଗାଟି ସମସ୍ତେ ବହୁତ ସ୍ପିଡ଼ରେ ଯାଆନ୍ତି। ଦୁର୍ଘଟଣା ଘଟିଛି, କିନ୍ତୁ କିଛି ଯୁବକ ତାପରେ ଯେତେବେଳେ ଯାଉଥିଲେ ସେମାନେ ପୋଲିସକୁ ଖବର ଦେଇଥିଲେ, ନୂଆପଲ୍ଲୀ ପୋଲିସକୁ, ଏବଂ ତାପରେ ହିଁ ସବୁକିଛି ତ୍ୱରାନ୍ୱିତ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ନାୟକ ମୋ ସହିତ ଥିଲେ ଏବଂ ଏ ବାବଦରେ ଏ ଦୁଃଖଦ ଖବର ନିଶ୍ଚିତ ଭାବରେ, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ୁନି ସେ ଅଜଣା ଗାଡ଼ିଟି କ'ଣ ଯିଏ ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା।